କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଏଠି ଯେଉଁଟା ବିଜେଡ଼ି ସରକାର ରହିଛନ୍ତି, ତାର କୌଣସି ପ୍ରତିବାଦ ନାହିଁ। କଂଗ୍ରେସର ଷ୍ଟ୍ରାଟେଜି ବର୍ତ୍ତମାନ ଆପଣ ଦେଖିଲେ, କିଛି ଦିନ ତଳେ ଆମର ଗୋଟେ ଗୋଟେ ସବୁ ସେଲ୍ର ସମସ୍ତ କର୍ମକର୍ତ୍ତା ସହିତ ବୈଠକ ବସିଥିଲା। ଆଜି ସେବା ଦଳର ଥିଲା, ଯୁବ କଂଗ୍ରେସର ସରିଛି, ଛାତ୍ର କଂଗ୍ରେସର ସରିଛି। ଗୋଟେ ପରେ ଗୋଟେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଗୋଟେ ଗୋଟେ କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆସନ୍ତା 18 ତାରିଖ ଦିନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂଜୀ ଏବଂ ଆମର ଶ୍ରୀଯୁକ୍ତ ଜୟରାମ ରମେଶଜୀ ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ ଆଜି ଆସିକରି ପହଞ୍ଚିବେ ଭୁବନେଶ୍ୱରରେ। 18 ତାରିଖ ଦିନ ମିଟିଂ ଅଛି ଏବଂ ଆମର ଡକ୍ଟର ଚେଲା କୁମାରଜୀ, ରୁଦ୍ର ରାଜୁଜୀ ମଧ୍ୟ ଆସୁଛନ୍ତି ଏବଂ ସେ କାର୍ଯ୍ୟକ୍ରମରେ ସେଦିନ ଆମର ଫାଇନାଲ୍ ରିପୋର୍ଟ ହେବ। ସାରା ଓଡ଼ିଶାରେ ଯେଉଁ ପଦଯାତ୍ରା, ଯେମିତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ କରୁଛନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତବାସୀ। ଯେଉଁମାନେ ସ୍ୱପ୍ନ ଦେଖାଉଥିଲେ 2014 ମସିହାରେ ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଏଠି ଯେଉଁଟା ବିଜେଡ଼ି ସରକାର ରହିଛନ୍ତି, ତାର କୌଣସି ପ୍ରତିବାଦ ନାହିଁ। ବିଜେପି ସରକାରକୁ ସମସ୍ତେ, ବିଜେଡ଼ି ସରକାର, ଏଠି ଯେଉଁ ସରକାର ଅଛି ଓଡ଼ିଶାରେ, ସେ ସବୁ କଥାରେ, ପ୍ରତ୍ୟେକ କଥାରେ ତାକୁ ଯେଉଁ ସମର୍ଥନ ଜଣାଉଛି, ସେଥିପାଇଁ ଆଜି ଆମର ଏ ଅବସ୍ଥା, ଓଡ଼ିଶାରେ ବି ସେ ଅବସ୍ଥା ହେଇଛି, ଯେଉଁଟା ଭାରତବର୍ଷରେ ବି ସେ ଅବସ୍ଥା ଅଛି। ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଓଡ଼ିଶାରେ ଯେଉଁ ପଦଯାତ୍ରା ହେବା କଥା, ପଦଯାତ୍ରା ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ ହେବ ଅକ୍ଟୋବର ମାସରୁ। 18 ତାରିଖ ଦିନ ସବୁ ନିଷ୍ପତ୍ତି ହେବ।